HPV ମାନେ ହ୍ୟୁମାନ୍ ପାପିଲୋମା ଭାଇରସ୍। ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ଏଇ ଭାଇରସ୍ ଆଫ୍ଟର ସେକ୍ସୁଆଲ୍ ଆକ୍ଟିଭିଟି ବା ସେକ୍ସୁଆଲ୍ କଣ୍ଟାକ୍ଟ ପରେ ପୁରୁଷ ବା ନାରୀକୁ ହୋଇଥାଏ ଏବଂ ଏଇ ଭାଇରସ୍ ଯଦି ବହୁ ଦିନ ପର୍ଯ୍ୟନ୍ତ ଅନଟ୍ରିଟେଡ୍ ରହେ ବା ଟ୍ରିଟମେଣ୍ଟ ହୁଏନି ବା ତାକୁ ବଡି ତାକୁ କ୍ଲିୟର କରିପାରେନି, ସେ କ୍ଷେତ୍ରରେ ଏଇଟା ବିଭିନ୍ନ କ୍ୟାନ୍ସର ଆଉ କିଛିଟା ଡିଜିଜ୍କୁ ଗିଭ୍ ରାଇଜ୍ କରିଥାଏ, ଯେଉଁଥି ଯୋଗୁଁ ବିଭିନ୍ନ ପ୍ରକାରର କ୍ୟାନ୍ସର ହେଇଥାଏ ବଡ଼ିରେ, ଯେମିତିକି cervical cancer, vulvar cancer, vaginal cancer, ତା ଛଡ଼ା ପୁରୁଷମାନଙ୍କର ପେନାଇଲ୍ କ୍ୟାନ୍ସର ଏବଂ ବୋଥ୍ ପୁରୁଷ ଓ ନାରୀମାନଙ୍କର ଥ୍ରୋଟ୍ କ୍ୟାନ୍ସର, ଏସବୁ କ୍ୟାନ୍ସର ହୋଇଥାଏ। ଆଉ ଅନ୍ୟ ନନ୍ କ୍ୟାନ୍ସରସ୍ କଣ୍ଡିସନରେ genital wart or orogenital warts ମଧ୍ୟ ହୋଇଥାଏ। ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ଅଛନ୍ତି, ଯଦି ତାଙ୍କର ଏ ଟୀକା ଦିଆଯାଏ, ତାହେଲେ ଏଇଟା ନ୍ୟୁ ଇନଫେକ୍ସନ୍ ଯେଉଁଟା ଆଗକୁ ଯାଇ ଆଉ ଥରେ ନ୍ୟୁ ଇନଫେକ୍ସନ୍ ହେବ, ସେଥିରୁ ଏଇଟା ପ୍ରୋଟେକ୍ସନ୍ ଦେବ। ଅଲରେଡ଼ି ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି, ସେମାନଙ୍କର ଏଇଟା ପ୍ରୋଟେକ୍ସନ୍ ତାକୁ ବା ତାର ଟ୍ରିଟମେଣ୍ଟ HPV vaccine ନୁହେଁ। ସବୁଠାରୁ ଆପ୍ରୋପ୍ରିଏଟ୍ ବୟସ ହେଉଛି 9ରୁ 14, ଯେଉଁ ଟାଇମ୍ରେ ସେମାନେ ସେକ୍ସୁଆଲ୍ ଏକ୍ସପୋଜର୍ ତାଙ୍କର ହେଇନଥାଏ, ତାଙ୍କର କୌଣସି ଇନଫେକ୍ସନ୍ ନଥାଏ ଏବଂ ସେମାନଙ୍କୁ ଦୁଇଟି ଡୋଜ୍ ଦିଆହେଲେ ତାଙ୍କର କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଆସିଯାଏ। ବଟ୍ ଯଦି କିଏ ସେଇ ବୟସରେ ନେଇନାହିଁ, ତାହେଲେ ଡେଫିନେଟଲି 15ରୁ 26 ବର୍ଷ ଭିତରେ ନିହାତି ନେବା ଉଚିତ। ତାପରେ 26 ବର୍ଷ ପରେ ମଧ୍ୟ ପେସେଣ୍ଟ ବା ପୁରୁଷ ବା ନାରୀ ନେଇପାରିବେ till 45 years of age according to WHO, but ସେଇ ସମୟରେ ଯଦି ସେମାନେ ସେକ୍ସୁଆଲି ଆକ୍ଟିଭ୍ ବା ଅଲରେଡ଼ି ଇନଫେକ୍ଟେଡ୍, ତାର ପ୍ରୋଟେକ୍ସନ୍ ରେଟ୍ଟା କମିଯାଇଥାଏ। HPV vaccine completely safe। ତାର କୌଣସି ସାଇଡ଼୍ ଇଫେକ୍ଟ ବା ମେଜର କିଛି ଆଡ଼ଭର୍ସ ଇଫେକ୍ଟ ସେମିତି ନାହିଁ। ପୁରୁଷ ନାରୀ ଦୁଇ ଜଣ ହିଁ ନେଇପାରିବେ। ଇଭେନ୍ 9ରୁ 14 ବର୍ଷର ଛୁଆମାନଙ୍କର ମଧ୍ୟ କୌଣସି ସେମିତି ଆଡ଼ଭର୍ସ ଇଫେକ୍ଟ ହୁଏ ନାହିଁ। ସେମାନେ HPV vaccine ଆଜିକାଲି ସବୁଠି ଅଲମୋଷ୍ଟ ଆଭେଲେବଲ୍, କ୍ଲିନିକ୍ ହଉ, ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ମଧ୍ୟ ଧୀରେ ଧୀରେ ଆଭେଲେବଲ୍ ହେଇଯିବ ସେଗୁଡ଼ିକ। So it is widely available in market. କୌଣସି ଗାଇନୋକୋଲୋଜିଷ୍ଟ ସହିତ ପରାମର୍ଶ କରି ତାଙ୍କର ଏଜ୍ ଅନୁସାରେ କେତେଟା ଡୋଜ୍ ନେବା ଉଚିତ, କେବେ କେବେ ନେବା ଉଚିତ, ସେଟା ଜାଣିକିରି HPV vaccine ନେବା ଉଚିତ। HPV vaccine କେବଳ ପ୍ରେଗନେଣ୍ଟ ୱିମେନ୍ସରେ ସେଟା କଣ୍ଟ୍ରାଇଣ୍ଡିକେଟେଡ୍ ବା ପ୍ରେଗନାନ୍ସି ଯଦି ଅଛି, ସେମାନେ ଭ୍ୟାକ୍ସିନ୍ ନେବା ଉଚିତ ନୁହଁ। ପର୍ସନାଲ ହାଇଜିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପର୍ସନାଲ ଯଦି ହାଇଜିନ୍ ରହୁଛି, ସେମାନଙ୍କର ନିଜର ଇନର୍ ଇମ୍ୟୁନିଟି ହିଁ ବହୁତ ଥାଏ। ସେଟା ମଧ୍ୟ HPV vaccine ଯଦି ବି ଇନଫେକ୍ସନ୍ ହେଉଛି, ତାକୁ ଟ୍ରିଟ୍ କରିବାରେ ବହୁତ capable, and personal hygiene with HPV vaccine complete ମାନେ ପ୍ରିଭେଣ୍ଟ କରିପାରିବ HPV ଇନଫେକ୍ସନ୍କୁ। HPV vaccine ନେଲେ ଡେଫିନେଟଲି ସେଟା ଗୋଟେ ଆପଣଙ୍କ ପାଇଁ ବହୁତ ଆଡ଼ଭାଣ୍ଟେଜ୍ ରହିବ। ଇଭିନ୍ if ଆପଣଙ୍କର ଅନପ୍ରୋଟେକ୍ଟେଡ୍ ସେକ୍ସ ହେଉଛି କିମ୍ବା ଆପଣ ଯଦି ସେକ୍ସୁଆଲ୍ ଆକ୍ଟିଭିଟି ଯୋଗୁଁ ଆପଣ ଇନଫେକ୍ଟେଡ୍ ହେଉଛନ୍ତି, ସୋ ସେତେବେଳେ ଏଇଟା କମ୍ପ୍ଲିଟଲି ତାକୁ ପ୍ରିଭେଣ୍ଟ କରିପାରିବ ଆଣ୍ଡ ଫ୍ୟୁଚରରେ ଆପଣଙ୍କୁ ଏଇ ଯେଉଁ major cancers, vaginal, vulval और ସର୍ଭାଇକାଲ କ୍ୟାନ୍ସର କିମ୍ବା ପୁରୁଷମାନଙ୍କର ପେନାଇଲ୍ କ୍ୟାନ୍ସର ଆଉ ଥ୍ରୋଟ୍ କ୍ୟାନ୍ସର, ଏସବୁରୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ।